ବ୍ରିଜ୍ରୁ ଖସି ପଡ଼ିଥିବା ମତ୍ସ୍ୟଜୀବୀ ଉଦ୍ଧାର। ଯୋବ୍ରା ବ୍ରିଜ୍ରୁ ଖସି ପଡ଼ିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। କଟକ ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀର ଟିମ୍ ତାଙ୍କୁ ଉଦ୍ଧାର କରିଛି। ଯୋବ୍ରା ଆନିକଟ ନିକଟରେ ଖସି ପଡ଼ିଥିଲେ ମତ୍ସ୍ୟଜୀବୀ। ମାଛ ଧରିବା ବେଳେ ତଳକୁ ଖସି ପଡ଼ିଥିଲେ ଏବଂ ଜାଲ ପକାଇ ମାଛ ଧରୁଥିଲେ ମତ୍ସ୍ୟଜୀବୀ। ସେ ସମୟରେ ସେ ଖସି ପଡ଼ିଥିଲେ। ସିଡ଼ି ସହାୟତାରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏକ୍ସଟେନସନ ସିଡ଼ିର ବ୍ୟବହାର କରି ଯୁବକଙ୍କୁ ଉଦ୍ଧାର କରାଯାଇଛି ଏବଂ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଉଦ୍ଧାରକାରୀ ଦଳ। ଉଦ୍ଧାର 19 ବର୍ଷୀୟ ମତ୍ସ୍ୟଜୀବୀ ହେଉଛନ୍ତି ନାଗରାଜ ରାଓ। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପରେ ତାଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ବ୍ରିଜ୍ରୁ ଖସିଥିବା ମତ୍ସ୍ୟଜୀବୀ ଉଦ୍ଧାର। ଯୋବ୍ରା ବ୍ରିଜ୍ରୁ ଖସି ପଡ଼ିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। କଟକ ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀର ଟିମ୍ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଯୋବ୍ରା ଆନିକଟ ନିକଟରେ ଖସି ପଡ଼ିଥିଲେ। ମାଛ ଧରିବା ବେଳେ ତଳକୁ ଖସି ପଡ଼ିଥିଲେ ସମ୍ପୃକ୍ତ ମତ୍ସ୍ୟଜୀବୀ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ପ୍ରଭାତ ବିଶୋଇ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ମତ୍ସ୍ୟଜୀବୀ ଜଣକ କେମିତି ଖସି ପଡ଼ିଥିଲେ ଏବଂ ରେସ୍କ୍ୟୁ ଅପରେସନ କେମିତି ରହିଥିଲା, ତାଙ୍କୁ କେମିତି ଉଦ୍ଧାର କରାଗଲା?
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ଏବଂ ମୁକେଶ, ଯୋଉ କଥା ଆପଣ କହୁଥିଲେ ଯେ ପ୍ରଥମ କଥା ମୁଁ କହିବି ଯେ ମତ୍ସ୍ୟଜୀବୀ ଜଣକ, ଯୋଉ ଯୁବକ ଜଣକ ରହିଛନ୍ତି ନାଗରାଜ ରାଓ ବୋଲି, ତାଙ୍କର ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି, ସେ ସୁସ୍ଥ ଅଛନ୍ତି, ଭଲ ଅଛି। କାରଣ ଯୋଉଭଳି ଭାବରେ ଏଇ ଘଟଣାଟି ଘଟିଲା, ପାଖାପାଖି ରାତି ଭୋର 4ଟା ସମୟ ହବ ଏବଂ ଆପଣ ଜାଣିଛନ୍ତି ଯେ ବ୍ରିଜ ଉପରେ କୌଣସି ପ୍ରକାର ନରାଜ କଥା କୁହନ୍ତୁ, ଯୋବ୍ରା କଥା କୁହନ୍ତୁ ବା ମୁଣ୍ଡଳି କଥା କୁହନ୍ତୁ, ଯୋଉ ଯୋଉ ଜାଗାରେ ବ୍ୟାରେଜ ସହିତ ବ୍ରିଜ ଅଛି ସେଇ ଜାଗାରେ ମାଛ ଧରିବାକୁ ଏବଂ ମାଛ ବିକ୍ରି କରିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କିନ୍ତୁ ଏହାକୁ କୌଣସି ପ୍ରକାର କେହି ମାନିବାକୁ ପ୍ରସ୍ତୁତ ନୁହଁ। ନିୟମ ନିୟମ ବାଟରେ ଏବଂ ଲୋକମାନେ ଅମାନିଆ ଅମାନିଆ ସେମାନଙ୍କ ବାଟରେ। ବିଭିନ୍ନ ସମୟରେ ଏଭଳି ଘଟଣା ମାନ ସାମ୍ନାକୁ ଆସୁଛି ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେହେତୁ ପାଣିର ଫ୍ଲୋ ଅଧିକା ଅଛି ଏବଂ ଯେହେତୁ ବନ୍ୟା ପାଣି ବର୍ତ୍ତମାନ ପଡିଛି, କିଛି ସମୟରେ କମୁଛି ଏବଂ କିଛି ସମୟରେ ବଢୁଛି ମଧ୍ୟ, ଏବଂ ସେ ତାର ସୁଯୋଗ ନେଇକି ଏଇ ସମୟରେ ପ୍ରବଳ ମାଛ ମଧ୍ୟ ନଦୀରେ ଆସିଥାନ୍ତି ଏବଂ ତାକୁ ଦେଖି ଯୋଉମାନେ ମାଛ ଧରାଳି ସେମାନେ ସବୁବେଳେ ଦିନ ହେଉ ଅବା ରାତି ହେଉ ସବୁବେଳେ ବ୍ରିଜ ଉପରେ ଯୋଉ ରହିଛି ସୂତା ଜାଲ ପକେଇକି ସେମାନେ ମାଛ ଧରିଥାନ୍ତି। ଏବଂ ଆପଣଙ୍କୁ ଯେତେବେଳେ ସୂତା ଜାଲ ପକେଇକି ମାଛ ଧରିବେ ସେତେବେଳେ କେଉଁଠି ନା କେଉଁଠି ଆପଣଙ୍କୁ ବ୍ରିଜ ତଳକୁ, ବ୍ୟାରେଜ ତଳକୁ ଯିବାକୁ ଆବଶ୍ୟକତା ପଡିଥାଏ। ଏବଂ ଏଇ ସମୟରେ ମଧ୍ୟ ଅଘଟଣଟି ଘଟିଛି। ଏବଂ ଯେତେବେଳେ ଭୋର 4ଟା ସମୟରେ ଯୁବକ ଜଣକ ସୂତା ଜାଲ ଉଠେଇବାକୁ ଯାଇଛନ୍ତି, ସେତେବେଳେ ତାଙ୍କର ଗୋଡ ଖସିଛି ଏବଂ ସିଧାସଳଖ ଯାଇ ତଳେ ପଡିଛନ୍ତି। ଏବଂ ସୌଭାଗ୍ୟବଶତଃ କବାଟ ଯୋଉ ରହିଛି, ଗେଟ୍ ରହିଛି, ସେ ଗେଟ୍ ପାଖରେ ପଡିଛନ୍ତି, ଗେଟ୍ ଉପରେ ପଡିନାହାନ୍ତି। କାରଣ ଗେଟ୍ ଉପରେ ପଡିଥିଲେ ତାଙ୍କର ମୁଣ୍ଡ ମାଡ଼ ହେଇଥାନ୍ତା, ତାଙ୍କ ଶରୀର ମାଡ଼ ହେଇଥାନ୍ତା, ଆଉ କିଛି କ୍ଷତି ହେଇଥାନ୍ତା। ସିଧାସଳଖ ପାଣିରେ ପଡିଛନ୍ତି ଏବଂ ଯେତେବେଳେ ପାଣିରେ ପଡିଛନ୍ତି ଅନ୍ୟ ଯୋଉମାନେ ମାଛ ଧରୁଥିଲେ ସେମାନେ ତାଙ୍କୁ ଦେଖିଛନ୍ତି ଏବଂ ସଙ୍ଗେ ସଙ୍ଗେ ପୋଲିସ ଏବଂ ଫାୟାରକୁ ଖବର ଦିଆଯାଇଛି ଏବଂ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ଏବଂ ଆପଣ ଯାହା କହୁଥିଲେ ଯେ ସ୍ୱତନ୍ତ୍ର ସିଡି ସାହାଯ୍ୟରେ ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି ସେମାନେ ଯାଇକି ସେଇ ଯୁବକକୁ ରେସ୍କ୍ୟୁ କରି ଆଣିଛନ୍ତି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି। କିନ୍ତୁ ଏଇଠି ଗୋଟିଏ କଥା କହିବି ଯେ ବର୍ତ୍ତମାନ ଯୋଉଭଳି ଭାବରେ ବର୍ତ୍ତମାନ ପାଣି ପଡିଛି ନଦୀରେ, ତାକୁ ଦେଖିକି ବର୍ତ୍ତମାନ ମାଛ ଧରାଳି ମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟାରେଜ ଏବଂ ବ୍ରିଜକୁ ବ୍ୟବହାର କରୁଛନ୍ତି ଏବଂ ବିପଜ୍ଜନକ ଭାବରେ ମାଛ ଧରୁଛନ୍ତି, ବ୍ରିଜର ବ୍ୟାରେଜର ଭିତରକୁ ମଧ୍ୟ ଯାଉଛନ୍ତି। ଏବଂ ଏଇ ଯୋଉ ଭିତରକୁ ଯାଉଛନ୍ତି ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିପଦ ରହିଛି। କାରଣ ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, ଶିଉଳି ଅଛି, ଗୋଡ ଖସିବାର ସମ୍ଭାବନା ଅଛି, କୌଣସି ପ୍ରକାର ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ଅଛି। ତେଣୁ କୌଣସି ପ୍ରକାର ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ସଚେତନ କରାଯାଉନି, ସେମାନଙ୍କୁ ବାରଣ କରାଯାଉନି। ଯଦି ବାରଣ କରାଯାଉଥାନ୍ତା ତାହେଲେ ବ୍ରିଜ ଉପରେ ମାଛ ଧରିବା ଏବଂ ମାଛ ବିକ୍ରି କେମିତି ହଉଛି, ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ବ୍ରିଜରେ ସବୁବେଳେ ଲୋକଙ୍କ ଯାତାୟାତ ଥାଏ। ବ୍ରିଜକୁ ଯେତିକି, ବ୍ୟାରେଜକୁ ଯେତିକି ପ୍ରାଧାନ୍ୟ ଦେବା କଥା ରାସ୍ତା ଉପରେ ସେତିକି ପ୍ରାଧାନ୍ୟ ପ୍ରଶାସନ ଦେଉନାହିଁ ଏବଂ ଯୋଉମାନେ ମାଛ ଧରାଳି ରହିଛନ୍ତି ସେମାନେ ବେଧଡ଼କ ମାଛ ଧରୁଛନ୍ତି ଏବଂ ଏ ଘଟଣା ମାନ ସାମ୍ନାକୁ ଆସୁଛି ଏବଂ ମାଛ ଧରିବା ବେଳେ ଅସାବଧାନତା ବଶତଃ ଗୋଡ ଖସୁଛି। ଏବଂ ଇଏ ଯୋଉ ଆଜି ଯୋଉ ଘଟଣାଟି ଘଟିଲା, ସୌଭାଗ୍ୟବଶତଃ ସେ ଯୁବକଟି ବଞ୍ଚି ଯାଇଛନ୍ତି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.